ମୁଁ ରୋଟାରିଆନ୍ ଇନ୍ଦ୍ରଜିତ ସାହୁ, ରୋଟରୀ ଡିଷ୍ଟ୍ରିକ୍ଟ 3262ର ନବନିର୍ବାଚିତ ଗଭର୍ଣ୍ଣର 2027-28 ପାଇଁ। ଆଜି ରୋଟାରୀ କ୍ଲବ ଭଦ୍ରକର ସମସ୍ତ ସଦସ୍ୟମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ଆପଣ ଜାଣିଥିବେ, ଗତକାଲି ଯେଉଁ ପ୍ରକାରର ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା ଆପଣଙ୍କର କାଶ୍ମୀର ପେହେଲଗାଁରେ, ଆକୁ ମଣିଷ ସମାଜ ପ୍ରତି ମାନେ ଏତେ ବଡ଼ କୁଠାରଘାତ ହେଇଛି, ଆମେ ସମସ୍ତେ ମର୍ମାହତ। ଆପଣ ଚିନ୍ତା କରନ୍ତୁ, ଲୋକମାନେ ଯାଇଥିଲେ ସେଠି କିଛି ସମୟ କାଟିବା ପାଇଁ, ଖୁସିର ସମୟ। ସେଠି ଯେଉଁ ଟାଇପ୍ର ହତ୍ୟାକାଣ୍ଡ ଘଟିଲା, ନିଜ ସ୍ତ୍ରୀ ଆଗରେ ସ୍ୱାମୀକୁ ମାରିଲେ, ମା ଆଗରେ ପୁଅକୁ ମାରିଲେ, ଏହାକୁ ଆମେ ଏଇ ଜଘନ୍ୟ ହତ୍ୟାକାଣ୍ଡକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ସମଗ୍ର ରାଜ୍ୟରେ ଆମର ଯେ ରୋଟାରୀ ଗଭର୍ଣ୍ଣର ଯାଜ୍ଞାଶିଷ ମହାପାତ୍ରଙ୍କ ନେତୃତ୍ୱରେ ସମଗ୍ର ଜିଲ୍ଲାରେ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ପ୍ରକାର ହତ୍ୟାକାଣ୍ଡ, ଯେଉଁ ନିରୀହ ଲୋକମାନଙ୍କୁ ହତ୍ୟା କରାଯାଉଛି, ଏହା କେମିତି ବନ୍ଦ ହେବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆମେ ରୋଟାରୀ କ୍ଲବର ସମସ୍ତ ସଦସ୍ୟ ଭଦ୍ରକରେ ଏଠି ଏକତ୍ରିତ ହୋଇଛୁ। ଆମର ଗଭର୍ଣ୍ଣର ପିସ୍ ପୋଲ୍ ଏଠି ସମଗ୍ର ରାଜ୍ୟରେ ପୋତିକି ଏଇ ବାର୍ତ୍ତା ଦେଉଛନ୍ତି ଯେ ଆମେ କେମିତି ଶାନ୍ତି ପ୍ରତିଷ୍ଠା କରିବା, ଆମେ ଏକ ହେଇକି ରହିବା, ସମସ୍ତେ ଗୋଟେ ଭାଇଚାରା ଭିତରେ ରହିବା। କିନ୍ତୁ ଆଜି ଏଇ ଭାଇଚାରାକୁ ଯେଉଁ ଟାଇପ୍ର କୁଠାରଘାତ କରାହେଇଛି, ଆପଣ ଚିନ୍ତା କରନ୍ତୁ, ସମଗ୍ର ବିଶ୍ୱରେ ଏଇ ପ୍ରକାର କାର୍ଯ୍ୟ ହେଉଛି, କିନ୍ତୁ ଗତକାଲି ଯେଉଁଟା ହେଲା, ପର୍ଟିକୁଲାର ଗୋଟିଏ ଧର୍ମକୁ ଦେଖିକି ଯେଉଁମାନେ ହତ୍ୟାକାଣ୍ଡ କଲେ, ଏହାକୁ ଆମେ ରୋଟାରୀ କ୍ଲବ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ସମଗ୍ର ସରକାରଙ୍କୁ ଅନୁରୋଧ କରୁଛି, ୟା ପ୍ରତି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେଉଁମାନେ ଏଇଭଳି କାଣ୍ଡ କରୁଛନ୍ତି, ଆଗାମୀ ଦିନରେ ଏଇ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗୋଟେ ସତର୍କ ଘଣ୍ଟି ହେବା ଦରକାର। ଧନ୍ୟବାଦ।
ମୁଁ ସନ୍ତୋଷ କୁମାର ନାୟକ, ଭଦ୍ରକ ରୋଟାରୀ କ୍ଲବର ପ୍ରେସିଡେଣ୍ଟ। ଏଇ ଯେଉଁ ଜଘନ୍ୟ କାଣ୍ଡ ହୋଇଛି, ତାହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଓ ଯେଉଁ ପରିବାର ଏଥିରେ ଏଫେକ୍ଟ ହେଇଛନ୍ତି, ସେମାନଙ୍କ ପ୍ରତି ସମ୍ବେଦନା ଜ୍ଞାପନ କରୁଛି ଓ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସେମାନେ ତାଙ୍କୁ ତାଙ୍କ ପରିବାରକୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ସେମାନେ ସାହସ ଦିଅନ୍ତୁ, ଏତିକି କହି ଧୈର୍ଯ୍ୟ ଦିଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।